ଆସନ୍ତୁ ଆମେ ସମୟ ଭିତରେ ଟିକେ ପଛକୁ ଯିବା, ସିଧା ଅଗଷ୍ଟ 1953କୁ, ଆଉ ଦେଖିବା ସେତେବେଳର ଅଖଣ୍ଡ ଜ୍ୟୋତି ପତ୍ରିକାର ପୃଷ୍ଠରେ କିଭଳି ଅମୂଲ୍ୟ ଜ୍ଞାନ ଲୁଚି ରହିଥିଲା।
ଦେଖନ୍ତୁ, ଏହା ଭିତରେ ତ ପାଖାପାଖି 70 ବର୍ଷ ବିତିଗଲାଣି ଆଉ ଦୁନିଆ ବି ପୂରାପୂରି ବଦଳିଯାଇଛି, ନୁହେଁ କି? କିନ୍ତୁ କିଛି ଜିନିଷ ଆଦୌ ବଦଳିନି, ଯେମିତିକି ମନର ଶାନ୍ତି, ଜୀବନର ଉଦ୍ଦେଶ୍ୟ ଆଉ ଭଲ ସମ୍ପର୍କର ଖୋଜ। ତେବେ ଚାଲନ୍ତୁ ଦେଖିବା ଏହି ପୁରାଣା ପତ୍ରିକାରେ ଆଜିର ସମସ୍ୟା ପାଇଁ କିଛି ସମାଧାନ ମିଳୁଛି କି ନାହିଁ।
ଆଚ୍ଛା, ତେବେ ଆମର ଏହି ଯାତ୍ରା ଆରମ୍ଭ ହେବ କେଉଁଠୁ? ଏହା ଆରମ୍ଭ ହେବ ଆମ ନିଜ ଭିତରୁ। କାରଣ ଏହି ଲେଖା ଅନୁସାରେ ଯେକୌଣସି ବଡ଼ ପରିବର୍ତ୍ତନର ଆରମ୍ଭ ନିଜ ଭିତରୁ ହିଁ ହୁଏ। ଆଉ ତାର ପ୍ରଥମ ପାହାଚ ହେଉଛି ନିଜ ମନକୁ ବୁଝିବା ଆଉ ତାକୁ ନିୟନ୍ତ୍ରଣ କରିବା।
କେବେ ଭାବିଛନ୍ତି ଆମକୁ ଭୟ କାହିଁକି ଲାଗେ? ଏହା ତ ଏକ ସାଧାରଣ ଅନୁଭବ ସମସ୍ତଙ୍କ ପାଇଁ। "आप किसी से मत डरिए" ନାମକ ଏକ ଲେଖାରେ ଏହି ପତ୍ରିକା ସିଧାସଳଖ ଏହି ଭୟ ବିଷୟରେ କଥା ହେଉଛି। ତେବେ ପ୍ରକୃତରେ ଏହି ଭୟର କାରଣଟା କ'ଣ?
ଏହାର ଉତ୍ତର ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, ଏହି ପତ୍ରିକା କହୁଛି ଯେ ଭୟର ପ୍ରକୃତ କାରଣ ବାହାରେ ନୁହେଁ, ବରଂ ଆମ ନିଜ ଭିତରେ ହିଁ ଅଛି। ହଁ, ଏହା ଆମ ମନର ଦୁର୍ବଳତା ଆଉ ଆମ ଭିତରେ ଥିବା କିଛି ଭୁଲ ଚିନ୍ତାଧାରାରୁ ହିଁ ଜନ୍ମ ନେଇଥାଏ।
ତାହେଲେ ପ୍ରଶ୍ନ ଉଠୁଛି, ଏହି ଭୟରୁ ମୁକ୍ତି ପାଇବାର ଉପାୟ କ'ଣ? ହଁ, ତାର ଉପାୟ ବି ଦିଆଯାଇଛି। ସବୁଠୁ ପ୍ରଥମେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା। ଦ୍ୱିତୀୟରେ, ନିଜର ଚିନ୍ତାଧାରା ଓ କାମକୁ ସବୁବେଳେ ଶୁଦ୍ଧ ରଖିବା। ଏହାପରେ ଆତ୍ମମନ୍ଥନ କରି ନିଜର ଦୁର୍ବଳତାକୁ ଚିହ୍ନି ତାକୁ ଦୂର କରିବା। ଆଉ ଶେଷରେ ସବୁବେଳେ ଭଲ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ କାମରେ ନିଜକୁ ଲଗାଇବା। ଏହିସବୁ ଦ୍ୱାରା ହିଁ ଭିତର ଶକ୍ତି ବଢ଼େ ଆଉ ଭୟ ଆପେ ଆପେ ଦୂର ହୋଇଯାଏ। ଆଚ୍ଛା, ତେବେ ଆମେ ନିଜ ଭିତର ଦୁନିଆ ବିଷୟରେ ତ କଥା ହେଲେ, ଏବେ ଚାଲନ୍ତୁ ବାହାର ଦୁନିଆକୁ ଆସିବା। ଆମର କାମ, ବିଶେଷ କରି ଆମେ ଯେଉଁ ସେବା କରୁ, ତାହା କେମିତି ଆମର ପରିଚୟ ଆଉ ଜୀବନର ଉଦ୍ଦେଶ୍ୟକୁ ତିଆରି କରେ, ସେ ବିଷୟରେ ଜାଣିବା।
କାମ ତ ସମସ୍ତେ କରନ୍ତି, କିନ୍ତୁ ସବୁ କାମ କ'ଣ ସମାନ? ସେବା और ଶ୍ରମ କି ମହାନତା ଲେଖାଟି ଏହି ବିଷୟରେ ଏକ ସୁନ୍ଦର କଥା କହୁଛି। ଏହା ଦୁଇ ପ୍ରକାର କାମ ଭିତରେ ଫରକ ଦେଖାଉଛି। ଗୋଟିଏ ହେଲା ଟଙ୍କା ପାଇଁ କାମ କରିବା, ଯୋଉଠି ଆମ ଧ୍ୟାନ କେବଳ ନିଜ ଲାଭ ଉପରେ ଥାଏ। ଆଉ ଅନ୍ୟଟି ହେଉଛି ନିସ୍ୱାର୍ଥ ସେବା, ଯାହା ଆମର ଚରିତ୍ର ତିଆରି କରେ ଆଉ ଆମକୁ ପ୍ରକୃତ ସମ୍ମାନ ଦିଏ।
ଆଉ ଦେଖନ୍ତୁ, ଏହି କଥାଟି କେତେ ସୁନ୍ଦର ଭାବରେ ଏଠି ଦର୍ଶାଯାଇଛି। ଯେତେବେଳେ କାମ କେବଳ କାମ ହୋଇ ରୁହେନି, ବରଂ ପୂଜାରେ ବଦଳିଯାଏ। ଏହା କେବଳ ଶ୍ରମ ନୁହେଁ, ଏହା ଏକ ସାଧନା।
ଆଚ୍ଛା, ଆମେ ନିଜ ବିଷୟରେ କଥା ହେଲେ, କାମ ବିଷୟରେ କଥା ହେଲେ। ଏବେ ଆସିବା ସମାଜକୁ। ଆମେ ଅନ୍ୟମାନଙ୍କ ସହିତ କିପରି ମିଳିମିଶି ଚଳିବା, ଆମ ସମାଜରେ ଶାନ୍ତି ଆଉ ସଦ୍ଭାବନା କେମିତି ସୃଷ୍ଟି କରାଯାଇପାରେ, ଚାଲନ୍ତୁ ସେହି ନୀତିଗୁଡ଼ିକ ଉପରେ ନଜର ପକାଇବା।
ଏଥିପାଇଁ "इतना शिष्टाचार तो सीख ही लीजिए" ଲେଖାରୁ କିଛି ବହୁତ ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିୟମ ଦିଆଯାଇଛି, ଯେମିତିକି ଧୀରେ କଥା କହିବା, ସମସ୍ତଙ୍କ ସାମ୍ନାରେ ପାଟିତୁଣ୍ଡ ନ କରିବା, ଟ୍ରେନ୍ ହଉ କି ପାର୍କ, ସାଧାରଣ ଜାଗାକୁ ସଫାସୁତୁରା ରଖିବା, ଆଉ ତୃତୀୟରେ ସବୁବେଳେ ସୌଜନ୍ୟ ରକ୍ଷା କରିବା। ଏହି ଛୋଟ ଛୋଟ କଥାଗୁଡ଼ିକ ଆଜି ବି ସେତିକି ହିଁ ଜରୁରୀ।
ଆଉ ଯୁକ୍ତିତର୍କ ବିଷୟରେ ଏକ ବହୁତ ଗଭୀର କଥା କୁହାଯାଇଛି। ଆମେ ଅଯଥା ଯୁକ୍ତି କାହିଁକି କରୁ? କାରଣ ଆମେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚାହୁଁ। କିନ୍ତୁ ପ୍ରକୃତ ସମ୍ପର୍କ ସେତେବେଳେ ଗଢ଼ିଉଠେ, ଯେତେବେଳେ ଆମେ ନିଜ ଅହଙ୍କାରକୁ ଛାଡ଼ି ଅନ୍ୟ ଜଣଙ୍କର କଥାକୁ ବୁଝିବାକୁ ଚେଷ୍ଟା କରୁ। ଏହା ସହାନୁଭୂତିର କଥା, ଅହଙ୍କାରର ନୁହେଁ।
ଏବେ ଆସନ୍ତୁ ଆମର ଦୃଷ୍ଟିକୋଣକୁ ଆହୁରି ଟିକେ ବଡ଼ କରିବା। ନିଜଠାରୁ, ସମାଜଠାରୁ ଆଗକୁ ଯାଇ ସମ୍ପୂର୍ଣ୍ଣ ବିଶ୍ୱ ଆଉ ପ୍ରକୃତି ସହିତ ଆମ ସମ୍ପର୍କ କଥା ଭାବିବା। ଦେଖିବା ଏହି ଲେଖା ଆମକୁ ପ୍ରକୃତି ସହ ଯୋଡ଼ି ହେବା ପାଇଁ କି ବାଟ ଦେଖାଉଛି।
ଆମେ କେବେ ଭାବିଛୁ ଆମ ଶରୀର ଆଉ ମନର ସୁସ୍ଥତା ପାଇଁ ପ୍ରକୃତି କେତେ ଜରୁରୀ? "ପ୍ରକୃତି କେ ସମୀପ ରହିଏ" ଲେଖାର ମୂଳ କଥା ହିଁ ଏଇଆ। ଏହା କହୁଛି ଯେ ଗୋଟିଏ ସୁସ୍ଥ, ସନ୍ତୁଳିତ ଜୀବନ ପାଇଁ ପ୍ରକୃତିର ପାଖାପାଖି ରହିବା ନିହାତି ଆବଶ୍ୟକ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, 1953 ମସିହାରେ ହିଁ ଏହି ପତ୍ରିକା ଏକ ଚେତାବନୀ ଦେଇଥିଲା। ଆଜିର ଆଧୁନିକ ଜୀବନଶୈଳୀ, ଯାହା ଆମକୁ ପ୍ରକୃତିଠାରୁ ଦୂରେଇ ନେଇଛି, ତାକୁ କୃତ୍ରିମ ଜୀବନ ବୋଲି କୁହାଯାଇଥିଲା। ଆଉ ଏହା ହିଁ ଆଜି ଆମେ ଦେଖୁଥିବା ଅନେକ ମାନସିକ ଚାପ ଆଉ ରୋଗର ମୂଳ କାରଣ ବୋଲି ସେତେବେଳେ କୁହାଯାଇଥିଲା।
ତେବେ ଦେଖିଲେ ତ, ଏହି 70 ବର୍ଷ ପୁରୁଣା ପତ୍ରିକାର ପୃଷ୍ଠଗୁଡ଼ିକରେ କେବଳ କିଛି ଲେଖା ନାହିଁ, ବରଂ ଏକ ସାର୍ଥକ ଜୀବନ ବଞ୍ଚିବା ପାଇଁ ଏକ ସ୍ପଷ୍ଟ ରାସ୍ତା ଦେଖାଯାଇଛି। ଏହା ଏକ ସମ୍ପୂର୍ଣ୍ଣ ଜୀବନ ଦର୍ଶନ।
ତେବେ ଆସନ୍ତୁ ଶେଷରେ ଏହି ପୂରା ଯାତ୍ରାକୁ ଥରେ ମନେ ପକାଇବା। ପ୍ରଥମେ,
ଭୟକୁ ଜିତି ନିଜକୁ ନିୟନ୍ତ୍ରଣ କରିବା। ଦ୍ୱିତୀୟରେ, ନିସ୍ୱାର୍ଥ ସେବାରେ ଜୀବନର ଉଦ୍ଦେଶ୍ୟ ଖୋଜିବା। ତୃତୀୟରେ, ସହାନୁଭୂତି ଆଉ ସମ୍ମାନ ଦେଇ ସମାଜରେ ସଦ୍ଭାବନା ଆଣିବା। ଆଉ ଶେଷରେ, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରକୃତି ସହ ପୁଣି ଥରେ ଯୋଡ଼ି ହେବା। ଏହା ନିଜଠାରୁ ଆରମ୍ଭ ହୋଇ ସମଗ୍ର ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଏକ ଯାତ୍ରା।
ଏବେ ଶେଷରେ ଗୋଟିଏ ପ୍ରଶ୍ନ। ଏହି 70 ବର୍ଷ ପୁରୁଣା ଜ୍ଞାନରୁ କେଉଁ କଥାଟି ଆଜିର ଏ ଦ୍ରୁତ ଗତିରେ ଚାଲିଥିବା ଦୁନିଆରେ ସବୁଠାରୁ ଅଧିକ ଜରୁରୀ ବୋଲି ମନେହେଉଛି? ଏହା ଉପରେ ଟିକେ ଭାବିବା ପାଇଁ ଏକ ସୁଯୋଗ।